ଉତ୍ତରାଖଣ୍ଡରେ ପୁଣି ଉଡ଼ିଲା ଗେରୁଆ ବାନା। ରେକର୍ଡ ବିଜୟ ସହ ଏଠାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ରାଜ୍ୟର 70 ବିଧାନସଭା ଆସନରୁ ବିଜେପି 47ଟିରେ ବିଜୟୀ ହୋଇଛି। କଂଗ୍ରେସ 18ଟି ଆସନ ପାଇଥିବା ବେଳେ ଗୋଟିଏ ସିଟ୍ରେ ଆଗୁଆ ରହିଛି। ବିଏସ୍ପି ଗୋଟିଏ ଆସନ ଜିତିଥିବା ବେଳେ ଅନ୍ୟ ଗୋଟିଏ ଆସନରେ ଆଗୁଆ ରହିଛି। ସେହିଭଳି ଦୁଇଟି ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଛି। ରାଜ୍ୟରେ ବିଜେପି ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଥିଲେ ବି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କିନ୍ତୁ ପରାଜୟର ସାମ୍ନା କରିଛନ୍ତି। ଖତିମା ଆସନରୁ କଂଗ୍ରେସର ଭୁବନ ଚନ୍ଦ୍ର କାଫରିଙ୍କଠାରୁ ସେ ପରାସ୍ତ ହୋଇଯାଇଛନ୍ତି। ହେଲେ ସରକାର ବିରୋଧୀ ହାୱାକୁ ମାତ୍ ଦେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନେତୃତ୍ୱରେ ଦଳ ପୁଣି ଥରେ କ୍ଷମତାକୁ ଫେରିବାକୁ ସମର୍ଥ ହୋଇଛି। ରାଷ୍ଟ୍ରର ସ୍ୱାର୍ଥ, ରାଷ୍ଟ୍ର ସୁରକ୍ଷା, ସୈନ୍ୟଙ୍କ କଲ୍ୟାଣ ଓ ଧାର୍ମିକ ପର୍ଯ୍ୟଟନକୁ ପ୍ରସଙ୍ଗ କରି ଦଳ ମଇଦାନକୁ ଓହ୍ଲାଇଥିଲା, ଯାହା ବିରୋଧୀଙ୍କୁ ଝଟକା ଦେବାରେ ସଫଳ ହୋଇଛି। ସେପଟେ ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେଇଥିବା ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାଉତ ମଧ୍ୟ ହାରିଯାଇଛନ୍ତି। ଲାଲକୁଆ ଆସନରେ ବିଜେପିର ମୋହନ ସିଂ ବିସ୍ତ ରାଉତଙ୍କୁ ପରାସ୍ତ କରିଛନ୍ତି।
पूरा विश्वास था कि लोग परिवर्तन के लिए वोट करेंगे। कहाँ क्या कमी हमारे प्रयासों में रह गई, मैं उसको कहीं न कहीं कुछ कमी रह गई उसको मैं स्वीकार करता हूँ। और कैंपेन कमेटी के चेयरमैन के तौर पर, क्योंकि मेरी अगुवाई में चुनाव लड़ा गया, तो मैं जो हार हुई है उसकी पूरी जिम्मेदारी